ବସ୍ ଷ୍ଟାଣ୍ଡରେ ପହଞ୍ଚିଲୁ। ଏବେ ଆମେ ସୁନ୍ଦରଗଡ଼ ବସ୍ ଧରିବୁ। ଏ ଦେଖନ୍ତୁ, ଆମେ ସବୁ ଯାଉଛୁ। ଇଏ ତାକୁ ଜାଣିଥିବ, ମୋ ବେଷ୍ଟ ସବୁ ଯାଉଛି। ଆହୁରି ସବୁ ଅଛନ୍ତି, ଆସିବେ। ଖରା ହେଉଛି ଏତେ ବସ୍ ଯେ ବସ୍ ଖୋଜିବା ପାଇଁ ବି ଆମକୁ ଟାଇମ୍ ଦରକାର। ଦେଖନ୍ତୁ, କେତେ ସାରା ଆମ୍ବ ସବୁ ପଡ଼ିଛି, ମ୍ୟାଙ୍ଗୋ। ରୋଡ଼ ସାରା ସବୁ ମ୍ୟାଙ୍ଗୋ ପଡ଼ିଛି। ମୁଁ ଆପଣଙ୍କୁ ବସ୍ରେ ଚଢ଼ିକି ଆପଣଙ୍କୁ ଦେଖାଉଛି। ଫାଇନାଲି ଆମେ ବସ୍ ମିଳିଗଲା। ଏବେ ଆମେ ବସ୍ରେ ଚଢ଼ୁଛୁ। ବାପରେ, ପୁରା ପ୍ୟାକ୍ ଅଛି। ଫାଇନାଲି ଆମେ ବସ୍ରେ ବସିଗଲୁ। ବସ୍ରେ ବି ଆଗରୁ ଲୋକ ବି ବହୁତ ଜଣ ହେଇଗଲେଣି। ଉଫ୍ ଉଫ୍, ବହୁତ ଗରମ, ଏତେ ଖରା ହେଉଛି ଯେ ମାନେ ରାଉରକେଲାରୁ ସୁନ୍ଦରଗଡ଼ ମାନେ 100 କିଲୋମିଟର, ଆଉ ଟିକେଟ୍ ବି 100 ଟଙ୍କା ନେଉଛନ୍ତି ଜଣକା। ଆଗରୁ ନେଉଥିଲେ ସାୟଦ ବୋଧେ 70 ନେଉଥିଲେ, ଏବେ ବଢ଼ିଯାଇଛି ସବୁ, ଏବେ 100 ନେଉଛନ୍ତି ସମସ୍ତେ। ମୁଁ ଆପଣମାନଙ୍କୁ ସେଠି ପହଞ୍ଚିକି କେଉଁ ଜାଗା କ'ଣ, କେମିତି ଜାଗା, ଲୋକେସନ୍ କ'ଣ ସବୁ ପହଞ୍ଚିକି ସେ ଜାଗାରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ମାନେ ମୋର ଗୋଟେ ବହୁତ ପୁରୁଣା ଫ୍ରେଣ୍ଡ ଦେଖାହେଲା, ସାୟଦ 10-12 ବର୍ଷ ହେଇଯିବ କଲେଜ ଟାଇମ୍। ଆଉ ଜାଣିଥିବେ, ମୋ ବେଷ୍ଟ ଫ୍ରେଣ୍ଡ 18 ବର୍ଷ ପୁରୁଣା। ଆଉ ଜଣେ ଦେଖାହେଲା, ସେ 10-12 ବର୍ଷର ହେଇଯିବ। ଇଏ ହାଇ କରିଦିଅ। ଦେଖିବେ, ମୋର ମାନେ ବହୁତ ପୁରୁଣା ସାଙ୍ଗ ଆମମାନଙ୍କର କଲେଜ ଟାଇମ୍ରେ। ଆମେ ଏବେ ସୁନ୍ଦରଗଡ଼ ଯାଉଛୁ, ତାଙ୍କରି ହିଁ ଘରକୁ, ତାଙ୍କରି ହିଁ ଗାଁ ଯାଉଛୁ। ଆଉ ଆପଣମାନେ ଦେଖିବେ କେଉଁଠି ଯାଉଛୁ, କ'ଣ କ'ଣ ନାହିଁ, ଫୁଲ୍ ଏନ୍ଜୟ କରିବେ। ଆଉ ଆପଣମାନେ ମୋ ସାଥିରେ ରହିବେ। ସବୁ ହାଇ କରିଦିଅ। ବସ୍ରେ ବହୁତ ଭିଡ଼ ହେଇଗଲାଣି। ସେତେବେଳେ ଫାଙ୍କା ଥିଲା ଆମେ ଆସିଲା ବେଳକୁ, ଏବେ ଦେଖିପାରୁଥିବେ ପୁରା ପଛ ଆଡ଼ୁ ନେଇକି ପୁରା ବହୁତ ଭିଡ଼। ଆଉ ଏବେ ସୁନ୍ଦରଗଡ଼ ପହଞ୍ଚିବେ ଆଉ ସାୟଦ ଘଣ୍ଟାଟେ ଲାଗିବ। ଲାଗେ। ପୁରା ଡିଟେଲ୍ସ ଆପଣଙ୍କୁ ଦଉଛି, ଆପଣ ପ୍ଲିଜ୍ ମୋ ଭିଡ଼ିଓକୁ ଖରା ହେଉଛି ଯେ ଦେଖନ୍ତୁ, ମୌସମ କଲେ ବଢ଼ିଆ ଲାଗେ। ଦେଖନ୍ତୁ, ଫାଇନାଲି ଆମେ ସୁନ୍ଦରଗଡ଼ ଡ୍ୟାମ୍ରେ ପହଞ୍ଚିଗଲୁ। ଆଉ ବହୁତ ସୁନ୍ଦର, ଦେଖନ୍ତୁ, ଜାଗାଟା ବି ବହୁତ ସୁନ୍ଦର। ଆସନ୍ତୁ ଏ ଜାଗାକୁ, ବହୁତ ସୁନ୍ଦର, ଭଲ ନେଚର ଅଛି ଦେଖନ୍ତୁ। ବହୁତ ସୁନ୍ଦର ଜାଗା ଅଛି। ଆଉ ଆସନ୍ତୁ, ଆସିକି ଥରେ ଏଇଠି ବୁଲିକି ଯାଆନ୍ତୁ। ଯେଉଁମାନେ ଆସିଥିବେ କମେଣ୍ଟରେ ଜଣାନ୍ତୁ କି ଏଇ ଜାଗାଟା କେମିତି ଲାଗିଲା କ'ଣ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଅଛି ଯେ ମାନେ ପୁରା ଭିତରକୁ ଗଲେ ନେଟୱାର୍କ ପାଏନି। ଆଉ ଏମିତି ରୋଡ଼, ମେନ୍ ରୋଡ଼ରେ ରହିଲେ ନେଟୱାର୍କ ପାଏ, ବଟ୍ ଭିତରକୁ ଗଲେ ପୁରା ଜଣାପଡ଼ିବ ନେଟୱାର୍କ ପୁରା ରହୁଛି କି ନାହିଁ। ଆପଣମାନଙ୍କୁ ଦେଖେଇବି ଭିତରକୁ ଯାଇକି। ଦେଖନ୍ତୁ ପୁରା I love Surfer dam, ବହୁତ ସୁନ୍ଦର। ବଟ୍ ଏଠି ନେଟୱାର୍କ ବହୁତ ପ୍ରୋବ୍ଲେମ୍, ବହୁତ ଏକ୍ସେସ୍ ନେଟୱାର୍କ ହିଁ ଆସେନି। ଯାହା ଆପଣମାନଙ୍କୁ ନର୍ମାଲ୍ ଭିଡ଼ିଓ ହିଁ ବନେଇବାକୁ ପଡ଼ିବ। ମୁଁ ତ ଭାବୁଥିଲି ଏଠି ନେଟୱାର୍କ ରହୁଛି କିଛି ରିଲ୍ସ ଫିଲ୍ସ ବନେଇବା ପାଇଁ, ବଟ୍ ଏଠି ତ ଗୋଟେ ବି ନେଟୱାର୍କ ଆସୁନି। ପୁରା ନେଟୱାର୍କ ପୁରା ଦୁଇଟା ସିମ୍, ଏୟାରଟେଲ୍ ଆସୁନି କି ଜିଓ ବି ଆସୁନି। ପୁରା ପରେଶାନୀ, ନେଟୱାର୍କ ପାଇଁ ଆମେ ପୁରା ସମସ୍ତେ ହଇରାଣ। ଯାହା ଖାଲି ଏଠି ଫଟୋ ଫଟୋ ଉଠେଇ ହେବୁ, ଆଉ ଭିଡ଼ିଓ କିଛି ବି କରିହେବନି। ଚଳିବା, କ'ଣ କରିବା, ଆସୁଛୁ ତ ବୁଲିକି ଯିବୁ ଆମେ। କିନ୍ତୁ ଭଲ ଲାଗୁଛି ଜାଗାଟା, ବହୁତ ଭଲ ଲାଗୁଛି। ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଭଲ ଜାଗା ଅଛି। ବୁଡ଼ିଗଲା। ଦେଖନ୍ତୁ, ଆମେ ଫାଇନାଲି ପହଞ୍ଚିଗଲୁ। ଦେଖନ୍ତୁ, ଏବେ ଆମେ ଭିତରକୁ ଯାଉଛୁ। ମୁଁ ଦେଖାଉଛି, ଦେଖନ୍ତୁ, ବହୁତ ସୁନ୍ଦର ପାର୍କ। ଭିତରକୁ ପଶିବା ପୂର୍ବରୁ ଟିକଟ କାଟିବାକୁ ପଡ଼େ। ଟିକଟ ଫି ଜଣକା ପର୍ ପର୍ସନ୍ 20 ଟଙ୍କା ନେଉଛନ୍ତି, ପ୍ଲସ୍ ଫୋର୍ ଫୋର୍ ହ୍ୱିଲର୍ ୟା ଥ୍ରୀ ହ୍ୱିଲର୍, ତାଙ୍କର ବି ପଇସା ନେବେ। ଯିଏ ବି ଏଇ ଜାଗାକୁ ଆସୁଛନ୍ତି, ଏଇ ସର୍ଫରଗଡ଼ ଡ୍ୟାମ୍କୁ ଆସୁଛନ୍ତି, ତ ସକାଳୁ ଭୋରୁ ଆସନ୍ତୁ, ସବୁଠୁ ବେଷ୍ଟ, ସବୁ ଜାଗା ବୁଲି ପାରିବେ। ଆମର ଗୋଟେ ଭୁଲ ହେଇଗଲା ଯେ ଆମେ 9ଟାରେ ବାହାରିଥିଲୁ ବୋଲି ଏଠି ଟିକେ ଶାନ୍ତିରେ ବୁଲି ପାରୁନୁ କି ଏକୁ ନାହିଁ। ଦେଖନ୍ତୁ, ପାର୍କଟା ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର। ତମେ କହୁଥିଲ କିଛି ନାହିଁ, ଏଇଟା ରାତିରେ ଆସିଲେ ଆହୁରି ବଢ଼ିଆ ଲାଗିବ।
ଦେଖନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର। ଦେଖନ୍ତୁ, ବହୁତ ପାର୍କ ୟା ଭିତରେ ଦେଖିପାରୁଥିବେ। ଏତେ ସୁନ୍ଦର ମାନେ ପାର୍କ ଅଛି, କିନ୍ତୁ ଗୋଟେ ଦୁଃଖର କଥା ହେଲା, ମାନେ ଏଠି ନେଟୱାର୍କ ବି ରହୁନି କି ଭିଡ଼ିଓ ଫିଡ଼ିଓ କିଛି ବି ବନେଇ ହେବନି। ସେଇଟା କିନ୍ତୁ ଜାଗାଟା ଏକ ନମ୍ବର ଜାଗା, ଜାଗାରେ କିଛି କମ୍ପ୍ରମାଇଜ୍ ନାହିଁ। କିନ୍ତୁ ମାନେ ଭିଡ଼ିଓ ମାନେ ଏତେ କଷ୍ଟରେ ଆସିବ ଏତେ ଦୂରରୁ, ଗୋଟେ ବି ଭିଡ଼ିଓ ବନେଇ ପାରିବେନି, ରିଲ୍ସ ବନେଇ ପାରିବେନି। ସମସ୍ତ ପାଇଁ, ମୋ ପାଇଁ କାହିଁକି ନା ସବୁ ଝିଅ ପୁଅ ଯିବା ଆସୁଛନ୍ତି, ସବୁ ତ ସେଇଥିପାଇଁ ଆସୁଛନ୍ତି ରିଲ୍ସ ପାଇଁ। ଆଉ ସେମାନଙ୍କୁ ଆସିକି ଗୋଟେ ବି କିଏ ବି ବନେଇ ପାରିବେନି। କ'ଣ ଲାଭ ଏତେ କଷ୍ଟରେ ଆସିକି, ଏତେ ଦୂରରୁ ଆସିକି ନା? ଫିର୍ ବି ଚଳିବ, ଯେତିକି ଅଛି ଏନ୍ଜୟ କରିଦିଅ, ଆଉ କ'ଣ କରିବା। ବି ଆସି ବୋଟିଂ ବି କରିପାରିବେ, ବୋଟିଂ ବି ଅଛି। ଯଦି ନେଟୱାର୍କ ଆସନ୍ତା, ପୁରା ଭିଡ଼ିଓ ପୁରା ମସ୍ତ ଆସନ୍ତା, ଭ୍ୟୁ ବି ମସ୍ତ ଅଛି ପୁରା। ସେଇଟା ଖାଲି ଦୁଃଖ ଲାଗୁଛି, ଏତେ ଦୂରରୁ କଷ୍ଟ କରିକି ଆସ, ପୁରା ଦେଖିଲା ଆଉ କିଛି। ଦେଖନ୍ତୁ, ପାଣି ବି ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଆହୁରି ଖରାଦିନ ପାଇଁ ଶୁଖି ଯାଇଛି, କିନ୍ତୁ ବହୁତ ସାରା ପାଣି ହୁଏ। ସେ ଭଲ ସେ ପହଁରା ସବୁ ଜିନିଷ ଜାଣିପାରିବ। ଆଉ ଆମେମାନେ ସହରରେ ରହିକି କିଛି ବି ଆମେ ଜାଣିପାରୁନୁ। ଏଇଟା ବୋଟିଂରକୁ ଦେଖନ୍ତୁ ପୁରା ଡିଟେଲ୍ସ। ଯଦି ଆସିବେ ନ୍ୟୁ ଇୟର୍ ଆସନ୍ତୁ। ଏ ଦେଖ, ବୋଟିଂର ଅଛି, ମାନେ 7 ସିଟ୍ ଥାଏ, ମାନେ ଜଣକା ଧର 700। ଆଉ ଏ ଦେଖିପାରୁଥିବେ, ବୋଟିଂ ହୁଏ। ସେମାନେ ଜଣକୁ ନେବେନି, ମାନେ 7 ଜଣ ହେଲେ ହିଁ ସେମାନେ ଯାଇକିନା ବୋଟିଂ ଷ୍ଟାର୍ଟ କରିବେ। ଆମେ ବୁଲି ସାରିକି ଏବେ ଟିକେ ନାସ୍ତା କରୁଛୁ। ନାସ୍ତା କରି ବାହାରିଯିବୁ। ଆମର ଟାଇମ୍ ବସ୍ ଷ୍ଟାଣ୍ଡ ବି ଟାଇମ୍ ହେଇଗଲାଣି ବସ୍ର। ସମସ୍ତେ ଖାଇବାରେ ବ୍ୟସ୍ତ, ପୁରା ପୁରା ସମସ୍ତେ ବ୍ୟସ୍ତ। ସେମାନେ ଦୋସା ଖାଉଛନ୍ତି, ଆମେ ପୁରା ଏକୁ ଖାଉଛୁ ଆଉ ବ୍ରେଡ଼ ଚପ୍। ବୁଲାବୁଲି କରି ଆମେ ପୁରା ଫାଇନାଲି ଆମେ ବସ୍ରେ ବି ବସିଗଲୁ। ଏବେ ପୁରା ଗୋଇଂ ଟୁ ରାଉରକେଲା। 2 ଘଣ୍ଟା କି 2.5 ଘଣ୍ଟା ଲାଗିବ ପହଞ୍ଚିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଏଇଟା ଆମର ହନୁମାନ ବାଟିକାର ତ୍ରିଶକ୍ତି ଧାମ। ଦେଖନ୍ତୁ, ଦେଖିବେ ଉପରକୁ ଯିବ, ବହୁତ ସୁନ୍ଦର ଭ୍ୟୁ। ମାନେ ମନ୍ଦିରକୁ ଆସିଲେ ଯେଉଁ ଶାନ୍ତି ମିଳେ। ତ ଏବେଠୁ ଯାଉଥିଲୁ ତ ଦେଖିଲୁ ମନ୍ଦିରରେ ଟିକେ ବୁଲିକି ଦର୍ଶନ କରିକି ପଳେଇବୁ ଆଉ। ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ। ଇମା ହଁ ହେ ବାଜି, ଦେଖନ୍ତୁ କେତେ ସୁନ୍ଦର। ଏଇଟା ତ ହାତ ସାଥ ପାଇବ। ଦେଖ ଏ ମା। ଦେଖନ୍ତୁ, ନାରାୟଣ ଲକ୍ଷ୍ମୀ ଦେଖିପାରୁଥିବେ।
ଦେଖନ୍ତୁ, କେତେ ସୁନ୍ଦର ମା ବସିଛନ୍ତି ବାବାଙ୍କ ପାଦ ତଳେ। ଦେଖନ୍ତୁ, ବହୁତ ସୁନ୍ଦର ଅଛି।